ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି ଆଉ
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଲା ତାକୁ ଧରିଛନ୍ତି ତ? କାଇଁ? ଧରିଆନ୍ତୁ, ଧରିଆନ୍ତୁ।
ସେ ଟେକା ମାରି, ତା ମୁଣ୍ଡରେ ବାଜିଲା, ସେ ଛାଡ଼ିଦେଲା।
ଏଇ ପିଲାକୁ ନେଇ ଯାଉଥିଲେ, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା। ଏଇ ଟେକା ପକେଇ, ହଁ, ଏଇ ଟେକା ପକେଇ, ଏଇ ଟେକା ପକେଇ ରକ୍ଷା କର।
ଏଇ ଟେକା ପକେଇବାରୁ ସେ ଗୋଡ଼ିଆରୁ ସେ ଛାଡ଼ିଦେଇ ପଳେଇଲା।
ଯାଉ। ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକି ସେ ପିଲାକୁ ରକ୍ଷା କଲା, ନେଇ ପଳେଇ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ, ଏଇ ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ପିଲାକୁ ରକ୍ଷା କଲା। ଏ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ।
ହେଇଗଲା, ସରିଗଲା, ଆଉ କଣ? ପଳେଇ ସାର୍, ନିଆଁ ଲଗେଇଲେ ପଳେଇ ଚାଲ, ଫାଟିବ। ଲେ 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 ଲେ, ଆରାମସେ ଆରାମସେ ଦେଖ ତା ମୁହଁ ଦେଖା, ଚଳ ଦେଖା ତା ମୁହଁ। ତା ମୁହଁ ଦେଖା, ତା ମୁହଁ ଦେଖା, ତା ମୁହଁ ଦେଖା, ତାକୁ ତା ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ଏ ସାଇଡ ଆଗକୁ ମୁହଁ ଦେଖା। ମୁହଁ ଦେଖା।
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି, ଆଉ ଜଣେ ତା ସ୍ତ୍ରୀ କୁଆଡ଼େ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛି, ଯାହା ଯେ ପଇଥିଲା ଡବାରେ।
କାଇଁ?
ଏଇ ବା ସେ ଡବା ହେଇଛି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା। ଦେଖିଛି ଏଇ ଟେକା ମାରିଥିଲା।
ଏଇ ପିଲାକୁ ନେଇ ଯାଉଥିଲେ, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ଓ ଏଇ ଟେକା ପକେଇ ରଖିବା ଗଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ, ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ।
ଏଇଆକୁ ନେଇକି ଯାଇଥିଲେ।
ଏଇ
ଏଇଆକୁ ତା ଆଖିରେ କଣ ହବ?
ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
ସେଇ ଡ୍ରମ ଭିତରେ ପୁରେଇଥିଲା।
ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି, ଆଉ ଜଣେ ତା ସ୍ତ୍ରୀ କୁଆଡ଼େ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛି, ଯାହା ଯେ ପଇଥିଲା ଡବାରେ।
କାଇଁ?
ଏଇ ବା ସେ ଡବା ହେଇଛି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, "ଏଇ ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା।" ଦେଖିଛି, ଏଇ ଟେକା ମାରିଥିଲା।
ଏଇ ପିଲାକୁ ନେଇ ଯାଉଥିଲେ। ଏଇ ପିଲା, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ହଁ, ଏଇ ଟେକା ପକେଇ, ଏଇ ଟେକା ପକେଇ ରକ୍ଷା କଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ। ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ। ଏଇଆକୁ ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ଯାଇ ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
ସେଇ ଡ୍ରମ ଭିତରେ ପୁରେଇଥିଲା।
ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି, ଆଉ ଜଣେ ତା ସ୍ତ୍ରୀ କୁଆଡ଼େ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛି, ଯାହା ଯେ ପଇଥିଲା ଡବାରେ।
କାଇଁ?
ଏଇ ବା ସେ ଡବା ହେଇଛି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, "ଏଇ ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା।" ଦେଖିଛି, ଏଇ ଟେକା ମାରିଥିଲା।
ଏଇ ପିଲାକୁ ନେଇ ଯାଉଥିଲେ। ଏଇ ପିଲା, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ହଁ, ଏଇ ଟେକା ପକେଇ, ଏଇ ଟେକା ପକେଇ ରକ୍ଷା କଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ। ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ। ଏଇଆକୁ ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ଯାଇ ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
ସେଇ ଡ୍ରମ ଭିତରେ ପୁରେଇଥିଲା।
ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି, ଆଉ ଜଣେ ତା ସ୍ତ୍ରୀ କୁଆଡ଼େ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛି, ଯାହା ଯେ ପଇଥିଲା ଡବାରେ।
କାଇଁ?
ଏଇ ବା ସେ ଡବା ହେଇଛି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, "ଏଇ ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା।" ଦେଖିଛି, ଏଇ ଟେକା ମାରିଥିଲା।
ଏଇ ପିଲାକୁ ନେଇ ଯାଉଥିଲେ, ଏଇ ପିଲା, ଏଇ ପିଲା, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ଓ ଏଇ ଟେକା ପକେଇ, ଏଇ ଟେକା ପକେଇ ରକ୍ଷା କଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ, ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ। ଏଇ ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
ସେଇ ଡ୍ରମ ଭିତରେ ପୁରେଇଥିଲା।
ଏ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୁରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି, ଆଉ ଜଣେ ତା ସ୍ତ୍ରୀ କୁଆଡ଼େ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛି, ଯାହା ଯେ ପଇଥିଲା ଡବାରେ।
କାଇଁ?
ଏଇ ବା ସେ ଡବା ହେଇଛି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, "ଏଇ ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା।" ଦେଖିଛି, ଏଇ ଟେକା ମାରିଥିଲା।
ଏଇ ପିଲାକୁ ନେଇ ଯାଉଥିଲେ, ଏଇ ପିଲା, ଏଇ ପିଲା, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ଓ, ଏଇ ଟେକା ପକେଇ ରକ୍ଷା କଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ। ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ।
ଏଇଆକୁ ନେଇକି ଯାଇଥିଲେ।
ଏଇଆକୁ।
ଏଇଆକୁ ତା ଆଖିରେ କଣ ହବ?
ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
ସେଇ ଡ୍ରମ ଭିତରେ ପୁରେଇଥିଲା।
ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ।
ଡ୍ରାଇଭର ଆଗେ ଏ ବନ୍ଦ କର, ଗାଡ଼ି ଚାବି ନେଇଯାଅ। ଏ ଗାଡ଼ି ବନ୍ଦ କର, ବନ୍ଦ କର। ଛାଡ଼ ନା, ଛାଡ଼ ନା, ଆଗକୁ ପଳେଇ ଆସ, ଠିଆ ହେଇଯିବ। ନା, ଛାଡ଼ ନା, ଏ ଆଗକୁ ପଳେଇ ଆସ, ପୋଲିସ ଆଗକୁ। ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ନେଇଗଲା, ସରିଗଲା, ଆଉ କଣ? ଏ ନିଆଁ ଫାଟିବ। ପଳେଇ ଚାଲ ସାର୍, ନିଆଁ ଲଗେଇଲେ ପଳେଇ ଚାଲ, ଫାଟିବ। ଅଟୋରେ ଧରେ, ମୁଁ ଧରେ।
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି, ଆଉ ଜଣେ ତା ସ୍ତ୍ରୀ କୁଆଡ଼େ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛି, ଯାହା ଯେ କହିଥିଲା ଡବାରେ।
କାଇଁ?
ଏଇ ବା ସେଠୁ ଆସିଯାଇଛି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, "ଏଇ ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା।" ଦେଖିଛି, ଏଇ ଟେକା ମାରିଥିଲା।
ଏଇ ପିଲାକୁ ନେଇ ଯାଉଥିଲେ, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ଓ ଏଇ ଟେକା ପକେଇ ରକ୍ଷା କଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ। ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ।
ଏଇଆକୁ ନେଇକି ଯାଇଥିଲା।
ଏଇଆକୁ।
ଏଇଆକୁ ତା ଆଖିରେ କଣ ହବ ତାକୁ।
ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
ସେଇ ଡ୍ରମ ଭିତରେ ପୁରେଇଥିଲା।
ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ।